ଭାରତ ପ୍ରସିଦ୍ଧ ମହାରାଷ୍ଟ୍ର ପରମ୍ପରା ନୀତି ନିୟମ ଅନୁଯାୟୀ ରାଜଗାଙ୍ଗପୁର ସହରରେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଅନୁରୂପ ସାଜସଜ୍ଜା, ଶାନ୍ତି ଶୃଙ୍ଖଳା ସହ ଗଣପତି ବାପ୍ପା ମୋରିଆ ଧ୍ୱନିରେ ଶ୍ରୀ ଗଣେଶ ଚତୁର୍ଥୀ ପୂଜା ଧୁମଧାମରେ ପାଳନ ହୋଇଛି। ରାଜଗାଙ୍ଗପୁର ସହର ଓ ଆଖପାଖ ଅଞ୍ଚଳରୁ ଅସଂଖ୍ୟ ଶ୍ରଦ୍ଧାଳୁ ଗତକାଲି ପାଣ୍ଡାଲକୁ ପାଣ୍ଡାଲ ବୁଲି ଗଣେଶ ଭଗବାନଙ୍କୁ ଦର୍ଶନ କରି ସାଜସଜ୍ଜାର ଆନନ୍ଦ ନେଇଥିଲେ। ହିନ୍ଦୁ ଧର୍ମ ଅନୁଯାୟୀ ଶ୍ରୀ ଗଣେଶ ପୂଜାରୁ ଆରମ୍ଭ ହୁଏ ପାର୍ବଣ ମାସ। ଗତକାଲି ରାଣୀବନ୍ଧ, OCL daily market, Dalmia cement company ପରିସର, ସୁଭାଷ ଚକ, ରାଜଗାଙ୍ଗପୁର ମୁଖ୍ୟ ରାସ୍ତା, ଖାଡ଼ାଗାଲି, ସିନ୍ଧିପଡ଼ା, ଫାଟକ, ବଗିଚାପଡ଼ା, ଲଖୁଆପଡ଼ା, କୁଣ୍ଡୁପଡ଼ା, ଭଟ୍ଟାପଡ଼ା, ତାଲକିପଡ଼ା ଏବଂ ବିଭିନ୍ନ ସ୍ଥାନରେ ବିରାଟକାୟ ଗଣେଶ ମୂର୍ତ୍ତି ସହ ସୁସଜ୍ଜିତ ପାଣ୍ଡାଲ ସାଧାରଣ ଲୋକଙ୍କୁ ବେଶ ଆକର୍ଷଣ କରିଥିଲା। ପ୍ରତି ପାଣ୍ଡାଲରେ ଭକ୍ତଙ୍କ ଲାଗି ବିଭିନ୍ନ ପ୍ରକାର ଭୋଗ ଆୟୋଜନ କରାଯାଇଥିଲା। ଜନଗହଳି ତଥା ତୋରଣ ମୁଖ୍ୟ ରାସ୍ତାରେ ହେବା ଯୋଗୁଁ ସମସ୍ତ ବସ୍ ରାଉରକେଲା ପଟୁ ଆସୁଥିବା ବିଜୁ ପଟ୍ଟନାୟକ ଛକରୁ ଓସିଏଲ୍ ରାସ୍ତା ଦେଇ ଯିବା ଲାଗି ପ୍ରଶାସନ ପକ୍ଷରୁ ଅନୁମତି ଦିଆଯାଇଥିଲା। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ରାଜଗାଙ୍ଗପୁର ଏସ୍ଡିପିଓ ଶ୍ରୀ ଅଭିଷେକ ପାଣିଗ୍ରାହୀ, ଥାନା ଅଧିକାରୀ ଶ୍ରୀ ମନୋରଞ୍ଜନ ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ପାଣ୍ଡାଲ, ଗଳି, ଛକଠାରେ ପୋଲିସ ସଜାଗ ଥିବା ପରିଲକ୍ଷିତ ହୋଇଥିଲା।
महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा। ॐ गं गणपतये नमो नमः। श्री सिद्धिविनायक नमो नमः। अष्टविनायक नमो नमः। गणपति बप्पा मोरया, मंगलमूर्ति मोरया। ॐ गं गणपतये नमो नमः। श्री सिद्धिविनायक नमो नमः। अष्टविनायक नमो नमः। गणपति बप्पा मोरया, मंगलमूर्ति मोरया। ॐ गं गणपतये नमो नमः। श्री सिद्धिविनायक नमो नमः। अष्टविनायक नमो नमः। गणपति बप्पा मोरया, मंगलमूर्ति मोरया। ॐ गं गणपतये नमो नमः। श्री सिद्धिविनायक नमो नमः। अष्टविनायक नमो नमः। गणपति बप्पा मोरया, मंगलमूर्ति मोरया।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
आध्यात्मिक त्रिविधः तापः शमनार्थं।